ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାତ୍ୟା ୟାସ୍କୁ ନେଇ ଚିନ୍ତାରେ ବାଲେଶ୍ୱରବାସୀ। ରାଜ୍ୟ ସରକାର ବାତ୍ୟାକୁ ଆଖି ଆଗରେ ରଖି ଛଅଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଜିଲ୍ଲାମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବାତ୍ୟା ୟାସ୍କୁ ନେଇ ସହାୟତାର ହାତ ବଢ଼ାଇଛନ୍ତି ଭୋଗରାଇ ବ୍ଲକ ଚକେଇସବ ସ୍ଥିତ ମା ବାସନ୍ତୀ ଟ୍ରଷ୍ଟ। ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ଭୋଗରାଇ ବ୍ଲକକୁ ଲାଗି ବଙ୍ଗୋପସାଗର ଥିବାରୁ ବାତ୍ୟା ୟାସ୍କୁ ନେଇ ଚିନ୍ତାରେ ଭୋଗରାଇବାସୀ। ସମ୍ଭାବ୍ୟ ବାତ୍ୟା ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମା ବାସନ୍ତୀ ଟ୍ରଷ୍ଟର ଉପାଧ୍ୟକ୍ଷ କମଳଲୋଚନ ପରିଡ଼ାଙ୍କ ଅଧ୍ୟକ୍ଷତାରେ କଚୁଆଡ଼ି ସରପଞ୍ଚଙ୍କ ପ୍ରତିନିଧି ଗୌତମ ଦାସଙ୍କ ସହଯୋଗରେ କଚୁଆଡ଼ି ପଞ୍ଚାୟତରେ ଥିବା 6000 ଲୋକମାନଙ୍କ ମଧ୍ୟରୁ ପ୍ରାୟ 1200ରୁ 1500 ଲୋକମାନଙ୍କୁ ପଞ୍ଚାୟତ ଅଞ୍ଚଳରେ ଥିବା କଟିସାହି ସ୍କୁଲ, ନାଡ଼ବଣି ସ୍କୁଲ, ଚକେଇସବ ସ୍କୁଲ ଓ ପାରୁଳିଆ ସ୍କୁଲମାନଙ୍କରେ ଲୋକମାନଙ୍କର ରହିବାର ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତ ସ୍କୁଲମାନଙ୍କୁ ଆଜି ସାନିଟାଇଜ୍ କରାଯାଇଛି। 1200ରୁ 1500 ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ଦିନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତତ୍ସହିତ ଲାଇଟ୍ ଓ ଜେନେରେଟର ବ୍ୟବସ୍ଥା କରାଯାଇଥିବା କଥା କହିଛନ୍ତି ଟ୍ରଷ୍ଟର ଉପାଧ୍ୟକ୍ଷ ଶ୍ରୀ ପରିଡ଼ା।
ସନ୍ତୋଷ କୁମାର ପରିଡ଼ା।
ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ରଖି ଆଗ ରଖି ଯେଉଁ ଲୋକଙ୍କୁ ସହାୟତା କରିବା ପାଇଁ ଆଜି ଯେଉଁ ସାନିଟାଇଜ୍ କରାଯାଉଛି, ସରପଞ୍ଚ କାମକୁ କେମିତି ଆପଣମାନେ ଦେଖୁଛନ୍ତି?
ଆମେ ତାଙ୍କୁ ବହୁତ ସହଯୋଗ କରୁଛନ୍ତି, ସେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଲୋକଙ୍କ ପାଇଁ ସିଏ ପୁରା ଦିନ ରାତି ଖଟୁଛନ୍ତି ଆଉ ଦିନ ରାତି ସିଏ ଆମକୁ ନେଇକି ସେ ସ୍କୁଲ ଫୁଲ ସବୁ ସାନିଟାଇଜ କରୁଛନ୍ତି। ବାତ୍ୟା ପାଇଁ ସିଏ ଆଗ୍ରହ ହେଇକି ଆମକୁ ନେଇକି କାମ ଆଗଉଛନ୍ତି। ଆଉ ଲୋକମାନେ କେମିତି ଭଲରେ ରହିବେ, କେମିତି ଅସୁବିଧା ନ ପଡ଼ିବ, ବାତ୍ୟା ଜୋର ଆସିଲେ କେମିତି ଖାଦ୍ୟ ପାଦ୍ୟ ସବୁ ସେ ବ୍ୟବସ୍ଥା କରି ଆଗତୁରା ଆମେ ତାଙ୍କ ପାଇଁ ସବୁ ଆଡ଼ଭାନ୍ସ କାମ କରୁଛୁ।
ବାତ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଟ୍ରଷ୍ଟ ପକ୍ଷରୁ ସାହାଯ୍ୟ ସହଯୋଗ କରାଯିବ ବୋଲି କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଗୌତମ ଦାସ।
ନାଁଟା ଗୌତମ ଦାସ, ସରପଞ୍ଚଙ୍କର ରିପ୍ରେଜେଣ୍ଟ।
ଆଜି ଯେଉଁ କାହିଁକି ସ୍କୁଲ ଏବଂ କଲେଜ ଗୁଡ଼ାକୁ ସାନିଟାଇଜ୍ କରିବାକୁ ଆପଣ କାହିଁ ଚେଷ୍ଟା କରୁଛନ୍ତି?
କାହିଁକି ହେଲେ ଏଥିପାଇଁ ଯେ ବାତ୍ୟା ଆସିବ 26 ତାରିଖ, ସେଥିପାଇଁ ଆମ ନିର୍ଦ୍ଦେଶ ଅଫିସରଙ୍କ ନିର୍ଦ୍ଦେଶରେ ଆମେ ସବୁ ସ୍କୁଲକୁ ସାନିଟାଇଜ୍ କରୁଛୁ। ଲୋକମାନେ ରହିବେ, ତାଙ୍କ ବ୍ୟବସ୍ଥା କରୁଛୁ।
କେତେ ଲୋକଙ୍କୁ, ମାନେ କେତେ ଜାଗାରେ ଏମିତି କରାଯାଇଛି ସାନିଟାଇଜ୍?
ଏମିତି ଆମର ପାଞ୍ଚଟା ସେଣ୍ଟର ହେଇଛି: କଚୁଡ଼ି, ନାଡ଼ବଣି, କଟସେଇ, ଚକ, ପାରୁଳିଆ କଲେଜ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।